ଜୟପାଟଣା ବ୍ଲକ ଖଳିଅଭଟା ଉ ପ୍ରା ବିଦ୍ୟାଳୟରେ ଶୁକ୍ରବାର ବାର୍ଷିକ ଉତ୍ସବ ଆମ ଖେଳଣା ଆମ ସଂସ୍କୃତି ବିଜ୍ଞାନ ଓ ଗଣିତ ମେଳା କାର୍ଯ୍ୟକ୍ରମ ବିଦ୍ୟାଳୟ ସଭାପତି ଯଦୁ ସିଂ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ହରପ୍ରିୟା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଖଳିଅଭଟା ଗ୍ରାମ ପଞ୍ଚାୟତ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମନାରାୟଣ ପଣ୍ଡା, ଅତିରିକ୍ତ ସହ ଶିକ୍ଷା ଅଧିକାରୀ ପ୍ରଭାତ କୁମାର ଖମାରୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସିଆର୍ସିସି ଦେବାଶିଷ ପଣ୍ଡା, ସଂଘ ସମ୍ପାଦକ ଲଳିତ କୁମାର ନାୟକ, ପୁରନ୍ଦର ପୂଜାରୀ, ସାମ୍ବାଦିକ ଦିବ୍ୟ ନାଗ, ମଙ୍ଗଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ରତ୍ନବତୀ ମାଝୀ, ସମ୍ପାଦିକା ତ୍ରିବେଣୀ ନାୟକ, ୱାର୍ଡ ସଭ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀଙ୍କୁ ପୁରୁଣା ସଂସ୍କୃତି ସହ ପରିଚିତ ହେବା ସହ ତମାମ ପ୍ରତିଭାମାନଙ୍କୁ ଅଭିନନ୍ଦନ ସହ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମର ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀ, ଅଭିଭାବକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପାଞ୍ଚଟି ସାଂସ୍କୃତିକ ନୃତ୍ୟ ଦଳ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଶିକ୍ଷକ ଶାରଦା ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅଜିତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।